ଭାବୁଥିବେ ଟେଲିଭିଜନ ସ୍କ୍ରିନ୍ରେ କ'ଣ ଚାଲିଛି। ଟେଲିଭିଜନ ସ୍କ୍ରିନ୍ରେ ଇଏ ଦୃଶ୍ୟ ଆପଣ ସମସ୍ତଙ୍କର ଚିର ସହଚର ଇସ୍କନ ସାମ୍ନାର ଦୃଶ୍ୟ। ଭୁବନେଶ୍ୱରରେ ଟିକିଏ ବର୍ଷା ହେଲେ ଏଠି ଆଣ୍ଠୁଏ ନୁହେଁ, ଅଣ୍ଟାଏ ଉଚ୍ଚର ପାଣି ଜମୁଛି। ଦେଖନ୍ତୁ, ଗୋଟିଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଗୋଟିଏ ଗାଡ଼ି ନୁହେଁ, ଲୋକବାକ ଯିବା ଆସିବା କରିବାରେ ଅସୁବିଧା ହେଉଛି। ଏବଂ ଆପଣ ଦେଖନ୍ତୁ କେଉଁ ପରିସ୍ଥିତିରେ ରାଜଧାନୀବାସୀ ଏଠି ସବୁବେଳେ ଯିବା ଆସିବା କରୁଛନ୍ତି। ବାରମ୍ବାର NHAI, divisional ଯନ୍ତ୍ରୀ ଏମାନେ ସମସ୍ତଙ୍କ ସହିତ ବାରମ୍ବାର ଲୋକମାନେ ଅନୁରୋଧ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ୟା ପୂର୍ବରୁ ମଧ୍ୟ ଅନେକବାର କୁହାଯାଇଛି ଏବଂ ଆମେ ଚିତ୍ର ମଧ୍ୟ ଦେଖିଛନ୍ତି ଯେ ରାଜଧାନୀର ଇସ୍କନ ସାମ୍ନାରେ କିଭଳି ଅଣ୍ଟାଏ ଅଣ୍ଟାଏ ଉଚ୍ଚର ପାଣି ଦେଖିବାକୁ ମିଳୁଛି। ସହଯୋଗୀ ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଇଏ ସମସ୍ୟାର କିଛି ସମାଧାନ ଅଛି ନା ପ୍ରତିଥର ବର୍ଷା ହେଲେ ଏଇଭଳି ଅଣ୍ଟାଏ ଅଣ୍ଟାଏ ଉଚ୍ଚର ପାଣି ଜମିବ, 4-5 ଘଣ୍ଟା ପାଇଁ ରାସ୍ତା ଅବରୋଧ ହେବ ଏବଂ ବହୁ ଲୋକ ହଇରାଣ ହେବେ? କାହିଁକି NHAI ଏଥିପ୍ରତି ଦୃଷ୍ଟି ଦେଉନାହିଁ?
ନିଶ୍ଚିତ ଭାବରେ କେବଳ ଏଇ ଇସ୍କନ ସାମ୍ନାରେ ନୁହେଁ, ଆପଣ ଖଣ୍ଡଗିରି କୋଳଥିଆ ଛକରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ଇସ୍କନ ସମ୍ମୁଖର ଚିତ୍ର, ଯେଉଁଠିକି ପାଖାପାଖି 5ଟି ଗାଡ଼ି ବୁଡ଼ିକି ବର୍ତ୍ତମାନ ରହିଛି। ଆପଣ ଦେଖୁଥିବେ, ବ୍ୟାଟେରୀ ଗାଡ଼ି ମଧ୍ୟ, ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି, ସେ ମଧ୍ୟ ପାଣିରେ ବୁଡ଼ିକି ରହିଛି। ଆପଣ ଦେଖୁଥିବେ, ଧୀରେ ଧୀରେ ଯଦିଓ ବର୍ଷା ଟିକେ କମିଯାଇଛି, କାରଣ ମାତ୍ର ଅଧଘଣ୍ଟା ବର୍ଷାର ଇଏ ପରିଣାମ ଆପଣ ଦେଖୁଛନ୍ତି। ଇସ୍କନ ସମ୍ମୁଖରେ ଯେଉଁ ଭକ୍ତଟିଏ ଇସ୍କନ ମନ୍ଦିରକୁ ଆସିଥିଲେ, ତାଙ୍କର ଗାଡ଼ି ଏଇଠି ଅଟକି ରହିଥିଲା। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଲଙ୍ଗା ପୁରା ଲମ୍ବାରେ ଆପଣ ଯଦି ଦେଖୁଥିବେ, ତେବେ 4ଟି ଗାଡ଼ି ଆଗରେ ରହିଛି ଏବଂ ପଛରେ ଆଉ ଗୋଟିଏ ରହିଛି, ଜିପ୍ ରହିଛି, ଯେଉଁଟାକି ବୁଡ଼ିକି ବର୍ତ୍ତମାନ ରହିଛି। ଆପଣ ଦେଖୁଥିବେ, ବୋଲେରୋ ଗାଡ଼ିଟି ବୁଡ଼ିକି ରହିଛି। ଯେହେତୁ ବର୍ତ୍ତମାନ ବର୍ଷା ବନ୍ଦ ହୋଇଯାଇଛି, ଧୀରେ ଧୀରେ ପାଣି କଟିବା ଆରମ୍ଭ କରିଛି। ଇଏ ଲଗାତାର ଭାବରେ ଆପଣ ଦେଖୁଥିବେ, ଆମେ ସବୁବେଳେ ଏଇ ଦୃଶ୍ୟ ଦେଖାଉଛେ ରାଜଧାନୀବାସୀଙ୍କୁ ଯେ ଅଚାନକ ଯେତେବେଳେ ବର୍ଷା ହେଇଯାଉଛି, ତେବେ ସେଇ ବର୍ଷାରେ କିଭଳି ଭାବରେ ପାଣି ଜମୁଛି ଇସ୍କନ ସମ୍ମୁଖରେ। ଇଏ ସବୁବେଳେ ସ୍ୱାଭାବିକ ଢଙ୍ଗରେ ଏ ଦୃଶ୍ୟ ଆମେ ଦେଖାଉଛେ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସେ BMC NHAIକୁ ଦୋଷ ଦେଉଛି, NHAI BMCକୁ ଦୋଷ ଦେଉଛି। ତ ଦୋଷ ଠେଲା ଠେଲି ମଧ୍ୟରେ ଲୋକମାନେ ବା ସାଧାରଣ ଲୋକଙ୍କର ଇଏ ଦୁର୍ଦ୍ଦଶା ଆପଣ ଦେଖୁଥିବେ ଯେ କିଭଳି ଚିତ୍ର ଇସ୍କନ ସମ୍ମୁଖରେ ରହିଛି। କେବଳ ଇସ୍କନ ସମ୍ମୁଖରେ ନୁହେଁ, ଆଜି ଆମେ ଦେଖିଲେ ପାତ୍ରପଡ଼ା ଓଭରବ୍ରିଜ୍ ଉପରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ତା ସହିତ କୋଳଥିଆ ଛକରେ ମଧ୍ୟ ପାଣି ରହିଛି ଏବଂ କୋଳଥିଆ ଛକରେ ବାଁ ପଟକୁ ଥିବା ଯେଉଁ ଘର ଗୁଡ଼ିକ ମଧ୍ୟ ଧୀରେ ଧୀରେ ଘର ପିଣ୍ଡାକୁ ମଧ୍ୟ ପାଣି ଉଠିଛି। ତ ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ଗାଡ଼ି ମାଲିକମାନେ ରହିଛନ୍ତି, ସେମାନେ ଅପେକ୍ଷା କରିକି ରହିଛନ୍ତି କେତେବେଳେ ପାଣି ଛାଡ଼ିବ, ସେ ଗାଡ଼ି ଗୁଡ଼ିକ ନେବେ। ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ଆପଣ ଦେଖୁଥିବେ ଯେ ଗାଡ଼ି ଗୁଡ଼ିକ ପାଣି ଛାଡ଼ିବା ପରେ ଷ୍ଟାର୍ଟ ହେଉଛି କି ନାହିଁ, ତାହା ଗୋଟେ ବଡ଼ ସମସ୍ୟା। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଇଏ ଇସ୍କନ ସମ୍ମୁଖରେ ଗୋଟିଏ ଅଟୋ ଦେଖନ୍ତୁ କିଭଳି ଭାବରେ ପଶିକି ଯାଉଛି ଏବଂ ଦେଖନ୍ତୁ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଟୋ ଚାଳକ ଜଣକ ତାଙ୍କ ଅଟୋକୁ ନେଇକି ଯାଉଛନ୍ତି। ଇଏ ସ୍ୱାଭାବିକ ହେଇଗଲାଣି, ସେମାନଙ୍କର ସବୁଦିନିଆ ଘଟଣା ହେଇଗଲାଣି। ଆପଣ ଦେଖୁଛନ୍ତି ଯେ ବିପଦ ସଂକୁଳ ଅବସ୍ଥାରେ କାର ଗୁଡ଼ିକ ଯିବା ଯାତାୟାତ କରୁଛି ଏବଂ ରାସ୍ତାରେ ପିଲାମାନେ ବୁଲୁଛନ୍ତି ଏଇ ବର୍ଷା ପାଣିରେ ଏବଂ ଦେଖୁଛନ୍ତି ଯେ କିଭଳି ଭାବରେ ଦୁଃସାହସିକ ଭାବରେ ବିପଜ୍ଜନକ ଭାବରେ ଗାଡ଼ି ଯାତାୟାତ କରୁଛି। କୌଣସି ପ୍ରକାର ନା ପୋଲିସ ସେମାନଙ୍କୁ ଅଟକାଉଛି ନା ସେମାନେ ନିଜେ ନିଜେ ଅଟକୁଛନ୍ତି। ବିପଦ ସଂକୁଳ ଅବସ୍ଥାରେ ସମସ୍ତେ ବର୍ତ୍ତମାନ ଯାତାୟାତ କରୁଛନ୍ତି। ଏଇଭଳି ଅନେକ ଗାଡ଼ି ରହିଛି, ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ଆପଣ ଦେଖୁଥିବେ, ଉଭୟ ପାର୍ଶ୍ୱରେ ଲୋକମାନେ ରହିଛନ୍ତି, ଦେଖୁଛନ୍ତି ଯେ କିଭଳି ଚିତ୍ର, ରାଜଧାନୀର ଚିତ୍ର ଏଇ ଅଧଘଣ୍ଟାଏ ବର୍ଷାରେ କିଭଳି ଭାବରେ ବିଗିଡ଼ି ଯାଉଛି। କାରଣ ଏଇ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ଯେହେତୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ଖୋର୍ଦ୍ଧା, ପୁରୀ, କଟକକୁ, ସେଇ ହିସାବରେ ବର୍ଷା ବର୍ତ୍ତମାନ ଆପଣ ଦେଖୁଛନ୍ତି।
ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ରାସ୍ତା ତଳେ ଆପଣ ଦେଖନ୍ତୁ ଗାଡ଼ି ମୋଟର ଅଟକି ରହିଛି, ଗୋଟିଏ ଗୋଟେ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ସେ ଷ୍ଟାର୍ଟ ହେବ କି ନାହିଁ ତା ବି ସନ୍ଦେହ। ପ୍ରତିଥର ଏଭଳି ଘଟଣା ଘଟିଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ, ସହଯୋଗୀ ଅଧିକ ଆଲୋଚନା କରୁଥିଲେ।